ପୁଣି ଶୁଖିଲା ରାସ୍ତା ମେଘରେ କାଦ ହେଲା। ଏମିତିଆ ଲୋକେସନରେ ଜାମୁକୋଳି ଖାଇବାକୁ ଗଲୁ। ଜାମୁକୋଳି ଗଛରେ ଜାମୁକୋଳି ନ ପାଇ କଣ ଦେଖିବାକୁ ପାଇଲୁ, ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ। ମିନି ବ୍ଲଗ ଆରମ୍ଭ କରୁଛି ଘର ପାଖରୁ। ଆଜି ସକାଳୁ ସକାଳୁ ଶୀଘ୍ର ଉଠି ପଡି ବାହାରି ପଡିଛି କମ୍ପ୍ୟୁଟର କ୍ଲାସ ଯିବା ପାଇଁ। କମ୍ପ୍ୟୁଟର କ୍ଲାସ ଯିବା ପାଇଁ ଦୁଇଟି ଖାତା ସହ ମିଳିଥିବା ବହିକୁ ଧରି ଏବେ ହିରୋ ହୋଣ୍ଡା ସାଇକେଲକୁ କାଢି ଆଣିଲି ବାହାରକୁ। ବାହାରକୁ କାଢି ହିରୋ ହୋଣ୍ଡାରେ ବସି ବାହାରିଲି କ୍ଲାସ କରତେ ଯିବା ପାଇଁ। ସାଙ୍ଗମାନେ, ଏବେ କ୍ଲାସ କରିବାକୁ ଯିବି, ସେଥିପାଇଁ ମୋବାଇଲ ନେବି ନାହିଁ। ଆସିଲେ ଭିଡିଓ କଣ୍ଟିନ୍ୟୁ କରିବି। ଏବେ କ୍ଲାସ ସାରି ଘରେ ଆସି ପହଞ୍ଚିଗଲି। ସକାଳୁ ଖାଇ ନଥିବାରୁ ବହୁତ ସେ ଭୋକ ଲାଗୁଥିବାରୁ ବସି ପଡିଲି ଖାଇବା ପାଇଁ। ଖାଇ ଖୁଇ ସାରି ଏବେ ବାହାରି ଆସିଲି ବିଲକୁ ବୁଲିବା ପାଇଁ। ଦେଖନ୍ତୁ, କେନାଲ ରାସ୍ତା ଶୁଖି ଯାଇଥିଲା, ପୁଣି ମେଘ ପାଇଁ ରାସ୍ତା କାଦ ହେଇଗଲା। ତା ସହ ମେଘୁଆ ମେଘୁଆ ପାଗର ଥଣ୍ଡା ଥଣ୍ଡା ପବନର ମଜା ନେଇ ପଳେଇ ଆସିଲି ବାଡିକି ବୁଲିବା ପାଇଁ। ସାଙ୍ଗମାନେ, ଆମର ଏପଟରେ ଦେଖନ୍ତୁ, ବିଲରେ ଟ୍ରାକ୍ଟର ସାହାଯ୍ୟରେ କାଦ ହେଇଯାଇଛି ରୁଆ ହେବା ପାଇଁ। ଇଏ ଥିଲା ମେଘୁଆ ମେଘୁଆ ପାଗର ଥଣ୍ଡା ଥଣ୍ଡା ପବନର ବିଲର ଦୃଶ୍ୟ ବହୁତ ସୁନ୍ଦର ଲାଗୁଥିଲା। ଏବେ ଥଣ୍ଡା ଥଣ୍ଡା ପବନର ମଜା ନେଇ ପହଞ୍ଚିଗଲି ବାଡିରେ। ବାଡିରେ ପହଞ୍ଚି ଦେଖିଲି ବିଲରେ ବିହନରୁ ଅଧିକରୁ ଅଧିକ ତଳା ଉଠି ସାରିଛି। ଏବେ ବାଡିରେ ବୁଲାବୁଲି କରିସାରି ପଳେଇ ଆସିଲି ଘରକୁ। ଘରେ ପହଞ୍ଚି ଲେଟ୍ ହେଇଯାଇଥିବାରୁ ଗାଧେଇ ପଡି ରେଡି ହେଇ ବସି ପଡିଲି ଖାଇବା ପାଇଁ। ଖାଇବାରେ ଭାତ ସହ ସୋୟାବିନ ଆଳୁ ତରକାରୀ ଖାଇଦେଇ ବେଳ ଓଳି ସାଙ୍ଗମାନଙ୍କ ସହ ପଳେଇ ଆସିଥିଲି ଜାମୁକୋଳି ଗଛ ପାଖକୁ ଜାମୁକୋଳି ଖାଇବା ପାଇଁ। ଏବେ ଆସି ବିଲ ମଝିରେ ପହଞ୍ଚି ସବୁ ସାଙ୍ଗମାନେ ଜାମୁକୋଳି ଗଛର ସନ୍ଧାନରେ ଲାଗି ପଡିଛୁ। ଏଠିକାର ଭିଉ ସାଙ୍ଗମାନେ କିଛି ଏମିତି ପ୍ରକାର ଦେଖାଯାଉଥିଲା। ଦୁଇ ପାଖରେ ବଡ ବଡ ପୋଖରୀ ସହିତ ପାଖରେ ଜଙ୍ଗଲ ଭଳିଆ ଦେଖାଯାଉଥିଲା। ଏଠିକାର ଭିଉ ଦେଖି ସାଙ୍ଗମାନେ ପୁରା ମଜା ଆସିଗଲା। ବହୁତ ସମୟ ଧରି ଖୋଜିଲା ପରେ ଫାଇନାଲି ମିଳିଗଲା ଆମକୁ ଗୋଟିଏ ଜାମୁକୋଳି ଗଛ। ଦେଖନ୍ତୁ ସାଙ୍ଗମାନେ, ଜାମୁକୋଳି ଗଛରେ ଜାମୁକୋଳି କମ ଦେଖାଯାଉଛି, ହେଲେ ପତ୍ର ଅଧିକ ଦେଖାଯାଉଥିଲା। ଯାହା ଅଳ୍ପ କିଛି ଜାମୁକୋଳି ମିଳିଲା, ସାଙ୍ଗମାନଙ୍କ ସହ ମିଶି ଖାଇ ଖୁଇ ଦେଇ ଏବେ ବାହାରି ଆସିଲୁ ଘରକୁ। ଏବେ ସାଙ୍ଗମାନେ, ହିରୋ ହୋଣ୍ଡା ସାଇକେଲ ଧରି ପଳେଇ ଆସିଲି ଘରକୁ। ଆଜିର ବ୍ଲଗଟିକୁ ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ବ୍ୟୁଟିଫୁଲ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।